ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କହ।
ମୁଁ କହିବିନି, ତୁ କଣଟି କରିବୁ, ମୁଁ କହିବିନି।
ମୁଁ କହିପାରିବିନି। ମାମା ଚାଉମିନ ବନେଇଥିଲା, 10 କେଜି ଲଙ୍କା ପକେଇ ଦେଇଛି।
ଏମାନେ ଆକ୍ଚୁଆଲି ଏମାନଙ୍କର ଚାଉମିନ, ଏମାନଙ୍କୁ ଚାଉମିନଟା ଏମିତି ହିଁ ଭଲ ଲାଗେ, ଏଇ ରାଗବାଲା ମୋ ମାଉସୀକି। ମୁଁ କିନ୍ତୁ ଭଲ ସୁନ୍ଦର ସେ ବନେଇବି, ସେଥିପାଇଁ ମୁଁ କହିଲି, ମାଉସୀ ତୁ କିଛି ବନାନା, କାରଣ ତୋତେ ବନେଇ ଆସେନି କିଛି, ମୁଁ ମୋ ନିଜେ ବନେଇକି ଖାଇବି। ସେଇଥିପାଇଁ ମୋ ଉପରେ ଖାଲି ରାଗୁଛି ସିଏ। ଚାଲନ୍ତୁ ଦେଖିବେ ତାକୁ କେମିତି। ଦେଖନ୍ତୁ, ଏହା ଘରକୁ ଆସିଛି ବୋଲି ଇଏ ମୋତେ କେତେ ଟର୍ଚର୍ କରୁଛି। ସେଇଥିପାଇଁ 9ଟା କହୁଛି, 9ଟା ବେଳେ ଉଠିବୁ, ଖାଇବୁ, ପୁଣି ଶୋଇବୁ। ଏଇଭଳିଆ ଟର୍ଚର୍ କରୁଛି ମୋତେ। ଆଜିର ମେନୁରେ ଅଛି ବହୁତ ସାରା ଆଇଟମ୍, କିନ୍ତୁ ମୁଁ ଆଜି ମୋର ଆଜି ପୂର୍ଣ୍ଣମୀ। ଗୋଟିଏ ଲୋକ ପାଇଁ ମୁଁ ଏତେ ଧାଇଁ ଧାଇଁକି ଆସିଥିଲି, ସେ ହେଉଛି ଇଏ। ୟାରି ପାଇଁ ହିଁ ମୁଁ ଆସିଛି ଆକ୍ଚୁଆଲରେ ବହୁତ ଇଏ ହେଇକି ନା। କ'ଣ କହୁଛୁ? କିଛି କହୁନୁ। କିନ୍ତୁ ଇଏ କିନ୍ତୁ ତା ଦୁନିଆରେ ହିଁ ପୁରା ଅଛି, ମୋତେ ଟୋଟାଲି କୁଆଡ଼େ ନେଉନି ବୁଲେଇବା ପାଇଁ। ମାଉସୀ, ମାଉସୀ ଶୁଣୁ, ଏ ଯୋଉ ବନ୍ଧା, ଏ ଯୋଉ ଫୁଲ ପତ୍ର କ'ଣ, ବୋଇତାଳୁ ଫୁଲଟାକୁ ତମେ ରସୁଣ ପକେଇବନି। ମୁଁ ମୋ ପାଇଁ ଟିକେ ନାକୁ ରଖିଦେଇଥିବ, ଏ ଯୋଉ ସେ ଯୋଉ ଅରୁଆ ଚାଉଳ ବଟା, ମୁଁ ମୋର ବନେଇକି ଖାଇବି। ହେଲା, ବୁଝିପାରିଲୁ କି ନାହିଁ? ପ୍ଲିଜ୍, ହେଲା, ଯାହା ବି କରିବୁ ମୋ ପାଇଁ ପିଆଜ ରସୁଣ ଆଗେ ଖୋଲିଦେବୁ, ତାପରେ ମୋର ପକେଇବୁ।
ମୁଁ ଏତେ କଥା କରିପାରିବି, ପିଆଜ ରସୁଣ ପକେଇବିନି, କୋଉଥିରେ ପକେଇ ପାରିବି?
ପକେଇବୁନି?
ସବୁ ଥର କରିବି।
ଆଉ ତାହେଲେ ମୁଁ କ'ଣଟା ଖାଇବି?
ନ ଖା। କିଛି ଅସୁବିଧା ନାହିଁ ଦିଦି, ଗୋଟେ ଦିନ ଉପାସ ରହିଲେ କ'ଣ ତୋ
ଦେଖନ୍ତୁ, ତାଙ୍କ ଘରକୁ ଡାକି ମୋତେ କୋଉ ଭଳିଆ ମାନେ ଅପମାନ, ଭଦ୍ର ଅପମାନ ଦଉଛନ୍ତି, ଦେଖନ୍ତୁ।
ବର୍ଷ ସାରା ପିଆଜ ରସୁଣ ଖାଇବୁନି, ତୋ ସାଙ୍ଗରେ କିଏ ଆମର ଖାଇବ?
ଏଇଟା ମୋର ମାମୁନା, ତୁ କିଛି କହ।
କିଛି କହିପାରିବିନି।
ସେ ତ ପାଠ ପଢ଼ିବା ପାଇଁ ମାମା ତ ମାନେ ଯାଉନୁ ପାଠ ପଢ଼ିବୁ, ବଡ଼ ଭଉଣୀଟା ବୋଲି ସମ୍ମାନ।
ଆଲାରାମ ରାତି ସାରା ବାଜିଥିଲା। ଏଇ ଯୋଉ ଶୁଭୁଥିଲା ଗୋଟେ।
ନା ନା ନା।
ଆଲାରାମ ଦେଇଛି ରାତି ସାରା, ଦେଇଗଲା ଫୋନ୍ ବାଜୁଛି।
ସକାଳୁ ବାଜିଛି ତମ 4:30 ବେଳେ, ଟିକେ ତ ବାଜିଲା, ଘଣ୍ଟା ଟିକେ ବନ୍ଦ କରନି। ଆଲାରାମ ବାଜିବା ପର୍ଯ୍ୟନ୍ତ ମୁଁ ମୋର ତମ ଭଳିଆ ଗଧ ଭଳିଆ ମୁଁ ନୁହେଁ।
ସବୁଠୁ ଆମ ଘର ଭିତରେ ସବୁଠୁ ଶୀଘ୍ର କିଏ ଉଠେ କହ?
କିଏ ଉଠେ? ମୁଁ ତ ଉଠେ। କିଏ ଉଠେ?
ସବୁଠୁ ଶୀଘ୍ର ମୁଁ ଉଠେ।
ହଁ, 10ଟା ବଜେ କିଏ ଉଠିବ?
ମୁଁ କେତେବେଳେ 10ଟା? ଏଇଟା 10ଟା। ଦେଖନ୍ତୁ ଦେଖନ୍ତୁ, ମୋ ମାମା, ଶୁଣ ଶୁଣ ଶୁଣ, ମୋ ମାମା ଆଉ ମୋ ମାଉସୀର ଗୋଟେ ମାନେ ଗୁଣ ଦେଖନ୍ତୁ। ମୁଁ 7ଟାରେ ଉଠିଲେ ସେ 10ଟା କହିବେ, ହେଲା। ଦେଖନ୍ତୁ, 10 କ'ଣ କଲା, କ୍ୟାମେରା ଆଗରେ ସବୁ ସତ ଅଛି, କହିଲା 10ଟାରେ ଉଠେ। ଟାଇମ୍ କେତେଟା ହେଇଛି ମୁଁ ଆପଣମାନଙ୍କୁ, 10ଟା ବାଜିନି, ଆହୁରି 5 ମିନିଟ୍ ବାକି ଅଛି। ତୁ ଏଇନା ନିଜେ କହିଲୁ ଘଣ୍ଟେ ହେଲାଣି ସେ ଫୋନ୍ଟା ଧରି ବସିଛୁ।
10ଟା 10 ମିନିଟ୍ କି 5 ମିନିଟ୍ ସେଟା।
ନା ନା, ତୁ କ'ଣ କହିଲୁ ଏଇନା? ତୁ କିଛି ସମୟ ପୂର୍ବରୁ କ'ଣ କହିଲୁ? କହିଲୁ 10 ଘଣ୍ଟେ ହେଲାଣି ଫୋନ୍ଟା ଧରି ସେ ଖଟରେ ପଡୁଛୁ, ରୋଷେଇ କରି ଯା। ନା ମାମୁନା, ସତ କହିବ ମାମୁନା, କେମିତି ମିଛ କହିବ? ପ୍ରମାଣ କୁଆଡ଼େ ଗଲା? ଏଇ ନିରୀହ ବଚ୍ଚାଟା ପ୍ରମାଣ ଅଛି, ଇଏ ହିଁ ମୋର ପ୍ରମାଣ ଦେବ। କାହ୍ନା, ଇଏ କହିଛନ୍ତି ନା? କାହ୍ନା, ଇଏ କହିଛନ୍ତି ନା? ଦେଖିଲୁ, କହିସାରିଲାଣି ସିଏ ସବୁ ସତ। ଆଜି କାହ୍ନାକୁ ବି ନେଇକି ପଳେଇ ଆସିଛି ଏଥର। କାହ୍ନା ବୁଲିବ ନା? କିନ୍ତୁ ଏଇଠି ମୋର ଚାଉମିନ ବନେଇବି, ମାଉସୀ ତାର ବନେଇ ଦେଇଛି। ଏଇଠି ମୋ ପାଇଁ ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, ଆଉ ଏଠି ହେଉଛି ଚାଉମିନଟା ବି ଅଛି, ବନେଇଦେବା। ହ୍ୟାଲୋ, ଏଠି ମୋର ଚାଉମିନ ପୁରା ବନେଇକି ରେଡ଼ି, ପୁରା ଶୁଦ୍ଧ ଶାକାହାରୀ ବାଲା ଚାଉମିନ। ଜୋର ସେ ବର୍ଷା ଆସିଲାଣି, ପୁରା ପୁରା ମସ୍ତ ଲାଗୁଛି ମୋତେ। ଏଇଭଳିଆ ପାଗ ମୋତେ ବହୁତ ଭଲ ଲାଗେ, ପୁରା ଯେମିତି କହନ୍ତି ରଜ ପାଗ ଯେଉଁ କହନ୍ତି, ସେଇ ଟାଇପ୍ର ହିଁ ଲାଗୁଛି ଚାରିଆଡ଼େ। ସେପଟୁ ବର୍ଷାଟା ଆକ୍ଚୁଆଲି ଆସିଛି, ସେଇପଟୁ ପୁରା ଅନ୍ଧାର ହେଇଯାଇକି ଆସିଛି। ଡିଜାଇନଟା ଏଠି ମାଣିକ ମାଉସୀର ମୋର ହସୁଛୁ ଖାଲି, ୟା ଘରକୁ ତା ଘରକୁ ଅନେଇକି, ତାଙ୍କର କେଉଁ ଡିଜାଇନ କରିଛନ୍ତି, ଏଙ୍କର କେଉଁ
ମୟୂର ଦେଖ।
ମୟୂରଟା ଏବେ ଦେଖିହେବନି। ମୟୂରଟା, ହଁ, ମୟୂରଟା କେଉଁ ସମୟରେ ବି ମୟୂର ଏଇଠିକି ଆସିପାରିବେ, କିନ୍ତୁ ତାର ଟିକେ ଟାଇମ୍ ତା ଗୋଟେ ଭିଡ଼ିଓରେ ଦେଖି ହେବନି ସେ ମୟୂରକୁ, ସେ ଟିକେ ପ୍ରାଇଭେଟ୍ ମୟୂର। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଆମ ଘରେ ଥିଲେ ଯେତେବେଳେ ଗାଧେଇ ପାଧେଇକିନା କେତେ କାମ ସାରି ସାରନ୍ତେଣି। ଏଠି ଗାଧେଇନି, ଗାଧେଇବି ଆଉ। ଯେ ପାଗଟା କିନ୍ତୁ ମସ୍ତ ଦେଇଛି। ଏମିତି ପାଗରେ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ, ହେଲେ ବୁଲି ପାରିବିନି। ଭଲ ଲାଗିଲେ କ'ଣ ହେବ? କିଏ ଗୋଟେ କବାଟ
ମୁଁ କରିଥିଲି।
ଚାଲ, ମୁଁ ଏବେ ଗାଧେଇବାକୁ ଯାଉଛି। ଟାଟା ଟାଟା। ଇଏ ମୋର କ'ଣ ହବ ଜାଣିଛ ନା? ଇଏ ହେଉଛି ମୋ ମାଉସୀ ହବ, ମୋଠୁ ସାନ କିନ୍ତୁ ମାଉସୀ। ମୁଁ ତାକୁ ମାଉସୀ ହିଁ ଡାକିବି, କାହିଁକିନା ସେ ମୁଁ ତାଠୁ ମାନ୍ୟରେ ସାନ, ସେ ମୋଠୁ ମାନ୍ୟରେ ବଡ଼, ବୁଝିପାରିଲ? ୟା ନାଁ ହେଉଛି, ତୋ ନାଁ କ'ଣ କହ ନା?
ତ ଭଲ ନାଁଟା କହ। ସୁଚିସ୍ମିତା, କିନ୍ତୁ ଆମେ ତାକୁ ସ୍ନେହରେ ମାଣିକ ହିଁ ଡାକୁ, ମାଣିକ ମାଉସୀ। ତ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଟିକେ ମୁଣ୍ଡଟା ଧୋଇମି ବୋଲି ଭାବିଲି, କିନ୍ତୁ ମୁଁ ଭାବିଲି ଯେ ନା ନା, ନିଜେ ଧୋଇବା ଅପେକ୍ଷା ଟିକେ ପାର୍ଲରରେ ଯାଇକି ଧୋଇବାଟା ଟିକେ ଭଲ ଲାଗିବ, କାହିଁକିନା ସେମାନେ ପ୍ରଫେସନାଲ୍ ଜିନିଷ ସବୁ ୟୁଜ୍ କରିବେ, ଯେଉଁଟାକି ମୋ ପାଖରେ ତ ନାହିଁ। ସେଥିପାଇଁ ଭାବିଲି ଖାଲି ଗାଧେଇକି ପଳେଇଲି, ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ପଳେଇବି, ହେୟାର ୱାଶ୍ କରିକି ଆସିବି। ଏଠି ମାଣିକ ମାଉସୀ ରେଡ଼ି ହେଉଛି, ସିଏ ବି ମୋ ସହିତ ଯିବ। ଆଉ ଜଣଙ୍କୁ ଭାବୁଥିଲି ନେଇକି ଯିବି ବୋଲି, କିନ୍ତୁ ତାର ତ ଏକ୍ଜାମ୍ ଅଛି, ସେଥିପାଇଁ ସିଏ ଯାଇପାରିବ ନାହିଁ। ମୋ କାହ୍ନା ଉପରେ ବସି ପଡ଼ିଲା କିଲୋ? ହଁ, କାହ୍ନା ସେପଟେ ଅଛି। ଆସିଲୁ। ଚାଲ ଦେଖିବେ, ପାଖରେ, ମାଉସୀ ଘରଠୁ ପୁରା ପାଖରେ ପାର୍ଲରଟା। ଚାଲ ଯିବା।
ମହାନଦୀରେ ପ୍ରବଳ ପାଣି, ଟେନସନ କିଆଲୋ? ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ଘରକୁ ଦହିବରା କିଣିକି ନେଲି, କାହିଁକିନା ସେଟା ବିନା ମୋର ଲାଇଫଟା ପୁରା ଅଧୁରା।
आधा तेरा इश्क आधा मेरा, ऐसे हो पूरा चंद्रमा।
ଦୁଇ ଜଣ ମିଶିକି ହେୟାର ୱାଶ୍ କରିସାରିଲା ପରେ ମୋତେ ଲାଗୁଛି ମୁଁ ଟିକେ ବେଶୀ ସୁନ୍ଦର ଦେଖାଉଛି। ହେୟାର ୱାଶ୍ କରିସାରିଲା ପରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, ତାପରେ ପୁଣି ନର୍ମାଲ୍। ମୋର ଚୁଟିର କଣ୍ଡିସନ୍ ଟିକେ ଅଲଗା ପ୍ରକାର। ଯାଉଛୁ ଘରକୁ। ମାଉସୀ ଏଇନା ମୋତେ ବହେ ଶୋଧିବ, କାହିଁକିନା ଦହିବରା ଦେଖିଦେଲା ମାନେ ସେ ମୋତେ ଛାଞ୍ଚୁଣିରେ ପିଟି ପାରେ।
अभी मजा आएगा ना भिड़ो।
ମୁଁ ସକାଳେ, ସନ୍ଧ୍ୟାବେଳେ, ଗାଧୁଆବେଳେ ସବୁବେଳେ ଖାଇଲେ ଅବଭିୟସଲି ଜଣେ ହିଁ ରାଗିବ, କିନ୍ତୁ ମୋତେ ରାଗ ଲାଗୁନି ନା, କାହିଁକିନା ମୋତେ ସେଇଟା ଭଲ ଲାଗୁଛି ସେଥିପାଇଁ। ଆଉ ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ବଡି ଲୋସନ୍ ଲଗେଇମି, କାହିଁକିନା ମୋର ଶୀତ, ଶରତ, ବସନ୍ତ, ଗ୍ରୀଷ୍ମ, ବର୍ଷା ସବୁ ଋତୁରେ ମୁଁ ବଡି ଲୋସନ୍ ଲଗେଇବି। ଏଇଥିପାଇଁ ନୁହଁ କି ମୁଁ ଷ୍ଟାଇଲ୍ ମାରୁଛି, ଏଇଥିପାଇଁ କି ମୋ ସ୍କିନ୍ ବହୁତ ସେନ୍ସିଟିଭ୍। ମୋତେ ସ୍କିନ୍ ଡକ୍ଟର କହିଛନ୍ତି। ମୋତେ ତ କହିଥିଲେ, ମୋତେ ତ ମାନେ ମୋତେ କହିନଥିଲେ ବଡି ଲୋସନ୍ ଲଗେଇବା। ମୋତେ ଫାର୍ଷ୍ଟ କହିଲେ ବଡି ଲୋସନ୍କୁ ଯଦି ବି ଆପଣ ମାନେ କହିଲେ ବଡି ଲୋସନ୍ଟାକୁ ଯେତିକି କାଟିକି ଯଦି ନଡ଼ିଆ ତେଲ ଲଗେଇବ ତାହେଲେ ତୁମ ପାଇଁ ଭଲ। ମାନେ ନଡ଼ିଆ ତେଲ କ'ଣ ଗୋଟେ ଦିନ ରାତି ଲଗେଇବି? ସବୁବେଳେ ନଡ଼ିଆ ମୁଁ ନେଇକି ରଖିଦେବି। ଆପଣମାନେ ଶୀତ ଦିନରେ, ବର୍ଷା ସମସ୍ତେ ବଡି ଲୋସନ୍ ଲଗାନ୍ତି, କିନ୍ତୁ ଖରା ଦିନରେ ଲଗେଇବାର ଯେଉଁ କଷ୍ଟଟା, ସେଇଟା ଭଲ ଲାଗେ। ମୁଁ ମାନେ ଏମିତି ନୁହଁ କି ମୋତେ ଖୁସି ଲାଗେ ସେଇ ଜିନିଷଟା କରିବା ପାଇଁ, ଏମିତି ନୁହଁ କି ମୋତେ ଭଲ ଲାଗେ କି ମୋତେ ମୁଁ ବହୁତ ମାନେ ନିଜକୁ ନିଜେ ବେଶୀ ଇଏ ହେଇକି ଲଗାଏ, ସେମିତି କିଛି ବି ନୁହଁ। କାହିଁକିନା ମୋତେ କରିବାକୁ ହିଁ ପଡ଼ିବ। ଯଦି ନ କରିବି, ମୋ ସ୍କିନ୍ ପୁରା ଡଲ୍ ହିଁ ହେଇଯିବ। ଏତେ ଏତେ ପୁରା ଭରି ଭରିକି ଲଗେଇବାକୁ ପଡ଼ିବ ମୋତେ। ଏବେ ତ ନର୍ମାଲ୍, ଏବେ ତ ଶୀତ ଏବେ ଗଲାଣି, ହାଲକା ହାଲକା ଅଛି, ତଥାପି ଇଏ ଲାଗୁଛି, କିନ୍ତୁ ଖରା ଦିନରେ ଲଗେଇଲେ ବହୁତ କଷ୍ଟ ଲାଗେ ମୋତେ। ଆଉ ପାଣି ମାଉସୀ କିଛି କହ, ଗାଁ ହାଲଚାଲ କ'ଣ କହ, କଣ୍ଟିପାଳର ହାଲଚାଲଟା କ'ଣ? ଏବେ ଚାଲ ଖାଇବି, ଏବେ ମୁଁ ଖାଇବାକୁ ଯାଉଛି। ଏଇଟା ମୋର।
ସେଠି ଚାହା ଲାଗେ।
କ'ଣ ମିଶେଇଛୁ ନା କିଛି ମିଶେଇନୁ?
ସବୁ କିଛି ମିଶେଇନି।
ତୁ ବା କାଳେ କର୍ଡ ରାଇସ୍ କରିନେଇଥାନ୍ତୁ, କର୍ଡ ରାଇସ୍। ଭାତ, ଡାଲମା, ଶାଗ ଭଜା, ବୋଇତାଳୁ ଭଜା, ଆଉ ଏଇଟା ହେଉଛି ପଣସ ଦହି। ଦହିଟା ପଛରେ, ଦହିବରାଟା। ହଁ, ମୁଁ ଖାଇସାରିଲି। ସେମାନେ ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି। ମୋ ଜୀବନ ସାରା ମୁଁ ଅଲଗା ହିଁ ହେଇଯିବି ଖାଇବା।
ମଣିଷ ନା କଣ? ଥାଳି ଭାତ ଖାଇଲୁ, ଚାରି ଆଠ ପ୍ରକାର ଆଇଟମ ଖାଇଲୁ, ଆଉ କେତେ ଖାଇଥାନ୍ତୁ?
ଭିଡ଼ିଓରେ ଜଣା ପଡୁଛି କେତେ ପ୍ରକାର ଖାଇଛି ମୁଁ। ତମେ ସିନା ବିନା ପିଆଜ ରସୁଣ।
ନା, ଯୋଉଟା ଦେଖେଇନୁ, ଯୋଉଟା ଏଇନା ରଖିଛୁ, ସେଟା ବି ଦେଖେଇବୁ।
କି ଯୋଉଟା ତୁ
ତମେ କହିଲୁ ସେଟା ଭିଡ଼ିଓ ଦେଖିବି ଯେ ଦୃଷ୍ଟି ହବ।
ନା, ଯୋଉଟା ତୁ ବିନା ପିଆଜ ରସୁଣଟା, ତମେ ବେଶୀ ଆଇଟମ ଖାଉଛ। ମୁଁ ବିନା ପିଆଜ ରସୁଣ, ମୁଁ କଣ ଆଇଟମ ଖାଉଛି? ଦେଖେଇଦେ ଟିକେ କେତେ କେତେ, ଏଇଠି ଟିକେ ଆସି ଦେଖେଇଦେ କେତେ ମତେ ବାସନ ମଜା କରୁଛି। ମାମା ଦେଖ, ତୋ ଝିଅକୁ ଏଇଠି ଆଣିକି ଏମିତି କାମ କରା କରଉଛନ୍ତି।
ଲାଗିଛି, ଛାଡ଼ିନି, ଛଡ଼ା ଛଡ଼ା।
ଛଡ଼ା ଛଡ଼ା, ଗଧ ଘୁଷୁରି ଭଳିଆ ଫଟୋ।
ଆଜି କି ତା ନାଁଟା କ'ଣ ଥିଲା ଦେଇ?
ଆଜି ପୂଜା କାମ।
ମୁଁ ଶୋଇକି ଉଠିଲି ଆଉ ଇଏ ଗୋଟେ ବଦମାସ ପିଲା ମୋ ଉପରେ ଅରେଞ୍ଜ ଖାଇକି ଅରେଞ୍ଜର ଚୋପା ଗୁଡ଼ା ମୋ ଉପରେ ପକାଉଛି। ଆଉ ଗୋଟେ ଶୋଇଛନ୍ତି, ପୁରା ସବୁଆଡ଼ୁ ଅନ୍ଧାର।
କରିକିନା ଆମେ ଶୋଇଛୁ। ଆଉ ଏଠି ଦେଖନ୍ତୁ, ଲାଇଟ୍ଟା ବହୁତ ଜୋରସେ ପଡ଼ୁଛି, ମୁହଁଟା ଦେଖା। ରିଲ୍ସ ସେଟଅପ୍ କରୁଛି ମୁଁ। ରିଲ୍ସ ଯାହା ସବୁ ବନେଇଥିଲି, ସେଟାକୁ ସବୁ ଦେଖୁଛି, କ'ଣ ଗୋଟେ ଛାଡ଼ିବା। ଆଉ ଟିକେ
ରିଲ୍ସ ହିଁ ମୋତେ ଭଲ ଲାଗେ।
ହେଲା, ମୋ ରିଲ୍ସ କେହି ବାଛି ପାରିବେନି, ହେଲା।
ମୁଁ ବାଛିବି ବା।
ମୁଁ ଏପଟ ସେପଟ ରିଲ୍ସ ବନାଏନି ରେ।
ଫ୍ଲାସ୍ ଲାଇଟ୍ ଗୁଡ଼ା କାଇଁ ପକଉଛୁ କହନି ମୁହଁଟାରେ?
ତୋର ଯୋଉ କନ୍ଦର୍ପ ମୁହଁଟାକୁ ଦେଖେଇବା ପାଇଁ। ଦେଖୁନ, ଏଇଟା ଦେଖନ୍ତୁ, ସେ ସେତେବେଳୁ ଛଡ଼ଉଥିଲା, ଏଇଆ ଛଡ଼େଇଛି ସେ, ପାରୁ ଛଡ଼େଇନି ପାରୁ। ଏଟାକୁ ଇଂଲିଶରେ କ'ଣ କହନ୍ତି?
ପାଳୁ।
ହଁ, ସମୋସାକୁ ନା ସମୋସା ସାର୍, ମୁଁ ଇଂଲିଶଟା କହିଦେଲି। ସମୋସାକୁ ଇଂଲିଶରେ କ'ଣ କହନ୍ତି? ସମୋସା। ଗୋଟେ ବଢ଼ିଆ କଥାଟେ ମୁଁ ଆପଣଙ୍କୁ କହୁଛି, ମନେ ରଖିଥା। ଆଜିକା ଡେଟ୍ରେ ମୂର୍ଖ ହେଉଛି ସିଏ ଯିଏ ଭାବେ ଯିଏ ଗୋରା ଚମଡ଼ା ଯାହାର, ସିଏ ହିଁ ସବୁଠୁ ସୁନ୍ଦର, ଆଉ ଯିଏ ଇଂଲିଶ ଜାଣିଛି ସିଏ ହିଁ ସବୁଠୁ ପଣ୍ଡିତ।
ମାନେ ତୁ ତ ନିଜ ନିଜକୁ ମୂର୍ଖ ଭାବୁ।
ମୂର୍ଖ ମୁଁ କ'ଣ କହେ କି?
ହଁ, ତୁ ତ କହୁ।
ମୁଁ କେତେବେଳେ କହେ ମୁଁ ଗୋରା? ମୁଁ ତ ଗୋରା ବି ନୁହଁ। ମୁଁ ଗୋରା କହିବି କେମିତି? ମୁଁ ତ ଗୋରା ବି ନୁହଁ।
ତୁ ନିଜ ନିଜକୁ ସୁନ୍ଦର ଭାବୁ।
ମୁଁ ସୁନ୍ଦର ଭାବେ ଯେ ମନରୁ ସୁନ୍ଦର ହେବା ଦରକାର, ଚେହେରାରୁ ସୁନ୍ଦରରେ କିଛି ନଥାଏ। ଚେହେରା ସୁନ୍ଦର କିଛି ନଥାଏ ବୋଲି କହିବାଟା ବି ଭୁଲ। ଚେହେରା ଟିକେ ଦରକାର, କାହିଁକି ନା
ସେ ମିମ୍ଟା ପକେଇବୁ ଓ।
ଚେହେରା ସମସ୍ତେ ସୁନ୍ଦର, ସମସ୍ତଙ୍କ ୱେରେ ସମସ୍ତେ ସୁନ୍ଦର। ନିଜକୁ କେମିତି ଆମେ ପ୍ରେଜେଣ୍ଟ କରିବା ସମାଜ ଆଗରେ, ସେଟା ଦୁନିଆ ଲୋକ ଆମକୁ ଜଜ୍ କରିବେନି, ସେଟା ଡିପେଣ୍ଡ କରେ ଆମର ଚାଲିଚଳଣି, କଥା, ବ୍ୟବହାର, ଲୁକ୍ସକୁ, ଡ୍ରେସିଂ ସେନ୍ସକୁ ନେଇକି। ନହେଲେ ଲୁକ୍ ନହେଲେ ଦେଖିବା ପାଇଁ ତ ସମସ୍ତେ ବି ସୁନ୍ଦର, ସମସ୍ତେ।
ତୁ କ୍ୟାମେରା ଆଗରେ ଏଇଟା କହୁଛୁ, ଫେର ପଛରେ ପଖାଳ ଆଖାଳ ନାଦିବୁ ଆଉ।
ପଖାଳ ନାଦିମି ନା। ମୁଁ ଯଦି ତତେ ଭଲ ନଜର ଦେଖିମି ତ ତୁ ମୋତେ ଭଲ ଲାଗିବୁ। ସେମ୍ ଜିନିଷ, ତତେ ଯଦି ମୁଁ ଖରାପ ନଜର ଦେଖିବି, ତୁ ମୋତେ ଖରାପ ହିଁ ଲାଗିବୁ, ତ ଯେତେ ଭଲ ଗୁଣ ଥାଉ।
ଏତିକି ଖାଇକି ସବୁ ଚୋପା ପକେଇଦେଲି।
ମତେ କିଏ ମୋ ଗାଲଟା କେତେ ପୁଚକା ପୁଚକା, ମୋ ଗାଲଟା କେତେଟା ପୁଚକା ପୁଚକା, ମତେ କିଏ ଗୋଟେ କହିଛି, ମତେ କିଏ ଗୋଟେ କହିଲା କି ମୋ ଛକରା ଗାଲ।
ମତେ ବେଶୀ ତ ରୋଷେଇଟା ସେଇଟା ଯୋଉ ଖାଇଛି, ସେଇଥିରେ ଆସିକି କଲେଜରୁ ସିଆଡ଼େ ସିଆଡ଼େ ଯାଇକି ଖାଇଥିଲି ଯୋଉଟା, ସେଇଟା ବହୁତ ଭଲ ଲାଗେ।
ମୁଁ ଯାହା ବି ବନାଏ ଭଲ ଲାଗେ। ଏଇଗୁଡ଼ା କେତେଟା କୁକୁର ଅଛନ୍ତି ଯୋଉମାନେ ମୋ ପଛରେ ଗପୁଛନ୍ତି।
ତୋ ପଛରେ କାହିଁ ଗପି, ମୋ ସାମ୍ନାରେ ଗପିବାର ପର୍ଯ୍ୟନ୍ତ ହିମ୍ମତ ଅଛି।
ଏଇ କାଲି ର ର ର ର କାଲିର ଆପଣ ସର୍ଟରେ ଦେଖିଦେବେ, ସେ ଭିଡ଼ିଓ ମୁଁ
ଏଇପା ଗପି।
କାମ ଧନ୍ଦା ନଥିଲା ତ ପଛରେ ଗପିବି।
ପକେଇବି। ପକେଇଛି। ମୁଁ କରିଥିଲି ପନିର ଟିକା, ହେଲା। ତ ମୁଁ ପନିର ଟିକା ବନେଇଥିଲି, ତା ରିଆକ୍ସନଟା ମୁଁ କ୍ୟାପଚର କରିବା ପାଇଁ ମୁଁ କ୍ୟାମେରା ଅନ୍ କରିଥିଲି ଯେ ରାଜା ଖାଇଲେ କହିବ କେମିତି ଲାଗୁଛି। ଇଏ ସବୁ କ'ଣ ତ ମାନେ ପୁରା ଇଏ କରିଦେଇଥିଲେ ଯେ ଆମେ କହିବା କି ଭଲ ଲାଗୁନି ବୋଲି। ତ ଭଲ ଲାଗୁନି, ଯଦି ଜଣକୁ ଭଲ ଲାଗୁନି ତ ଦେଇଦେବ। ମୁଁ ଟାଣୁଛି, ଯଦି ଭଲ ଲାଗୁନି ଦେଇ ଦେ। ସିଏ ଟଣାଟୁଣି ହେଇକି ରଖୁଛି ଯେ ନା ମୁଁ ଖାଇବି। ତା ମାନେ ଭଲ ଲାଗୁଛି ଭଲ ଲାଗୁନି ଆପଣମାନେ ସେଇଟା କହିବେ, ମୁଁ କିଛି କହୁନି। ଆଉ ଗୋଟେ ଏଇଠି ଶୋଇଛି କୁମ୍ଭକର୍ଣ୍ଣ ଭଳିଆ। ଏଠି ଛତୁକୁ ଧୋଇ ଦେଇଛି, ଏଠି ଅଳ୍ପ ଦିଟା କାଟିକି ରଖିଲିଣି, ତାକୁ ମସରୁମ୍ ଚିଲି ବନେଇବି। ଏବେ ପନିର ନା ମସରୁମ୍ ଚିଲି ବନେଇବି। ପୁରା ରେଡ଼ି, ଗୋଟେ ସିଂହାସନ ଉପରେ ଛିଡ଼ା ହେଲିଣି। ଇଏ ହେଉଛନ୍ତି ମୋର ଆସିଷ୍ଟାଣ୍ଟ ହେଲ୍ପର, ଆଉ ଇଏ ହେଉଛନ୍ତି ମୋର ଭାଇସ୍ ଆସିଷ୍ଟାଣ୍ଟ ହେଲ୍ପର। ତ ତୁମର ମାନେ କ'ଣ ଇଏଟା କ'ଣ, ମୁଁ କେମିତି ବନେଇବି?
ମତେ ଛିଡ଼ା ହେବାକୁ ଦଉନାହାନ୍ତି, ମୁଁ କହିବିନି।
ତୁ କେମିତି, ତୋର ମୋ ପ୍ରତି ଟ୍ରଷ୍ଟ ଲେଭେଲଟା କେତେ? ମୁଁ କେମିତି ବନେଇବି, ଭଲ ୟା ଖରାପ?
ଜାଣିନି।
ଯାଅ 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 ଯାଅ। ଯେମିତି ବିଶ୍ୱକର୍ମା ଜଗନ୍ନାଥଙ୍କୁ କବାଟ ଦେଇକି ବନେଇଥିଲେ, ମୁଁ ସେମିତି ବନେଇବି। ମୁଁ ଏକାଥର ତମେ ଆସ ଯା, ନହେଲେ ମୋର ରେସିପି ବେକାର ହେଇଯିବ।
ବେକାର ହେଇଯିବ, ଜଳିବ।
ଯାଅ, ନିଆଁ ଜଳିଯିବ, ଯାଅ। ମୁଁ ତମକୁ 15 ମିନିଟ୍ ମତେ ଦିଅ, 15 ମିନିଟ୍ ପରେ ମୁଁ କବାଟ ଖୋଲିବି, ତମେ ଖାଇ।
ନିଆଁ ଜଳିବ।
ଏଇଠି ଛତୁଟା ଛଙ୍କା ଚାଲିଛି ମୋର। ଏଇଠି ଆଉ ଏତିକି ବଳି ଛତୁଟା ମୋର ଫ୍ରାଏ ହେଇ ଚାଲିଛି, ଆଉ ଏଠି ଅଧା ବଞ୍ଚି ବନେଇବି। ଏଇଠି ମାଣିକ ମାଉସୀ ତାର ମସଲା କାକୁଡ଼ି ବନେଇବ, ମସଲା କାକୁଡ଼ି, ସରି, ମସଲା ପାମ୍ପଡ଼, ମସଲା କାକୁଡ଼ି କହୁଛି, ଶସ୍ତା ମସଲା ପାମ୍ପଡ଼।
ଆଖିଟା ପୋଡ଼ିଲାଣି।
ଖାଇଦଉନୁ।
ନା, ମୁଁ ଦେଇକି ପା ଦେମି।
ଦେଖନ୍ତୁ, ଇଏ ପାମ୍ପଡ଼ ଭଙ୍ଗା। ଯେତିକି ସବୁ ପୋଡ଼ା ପାମ୍ପଡ଼ ମୋର ପସନ୍ଦ। ମୁଁ ମୋର ପିଆଜ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବି। ଏଟା ଏଥର ମସ୍ତ ହେଇଯିବ ପୁରା।
ଟ୍ରାନ୍ସପେରେଣ୍ଟ ହେଇଯିବ ତ ପିଆଜ, ସେତେବେଳକୁ ପକେଇବି। ଛତୁଟା, ଏଇଟା ଛତୁଟା ବନେଇ ଦେଇଛି। ଇଏ କହୁଛି, ମୋ ମୁହଁ ଦେଖେ, ତୋତେ ତୋ ନାକଟାକୁ ଏଇଠି ବନ୍ଦ କରିଦେବି। ମୋର ମସରୁମ୍ ଚିଲି ରେଡ଼ି ହେଇଛି, ତାକୁ ଏବେ ଢଙ୍କେଇ ଦେବି। ଆଉ ଏବେ ମୁଁ ଯିବି ମାର୍କେଟ ବୁଲିବା ପାଇଁ, ସେଥିପାଇଁ ରେଡ଼ି ହେବି। ଆମେ ରେଡ଼ି, ମାଉସୀ ଯିବନି, ମୁଁ ମାଣିକ ମାଉସୀ ଯିବୁ ମାର୍କେଟ। ଆମେ ଆସି ବୁଲୁଛୁ। ୟାର ଯେଉଁ ଜାଗାରେ କିଛି କିଣିବାର ହିଁ ନାହିଁ, ସେ ସେଇ ଜାଗାରେ ଯାଇକି ରହୁଛି। ଆରେ ଜିନ୍ସ ଦେଖୁନୁ, ଗୋଟେ ଭଲ କ୍ଲାସିକ୍ ବାଲା, ଟ୍ରେଣ୍ଡି ବାଲା ନେବୁ, ମୁଁ ବାଛିଦେବି। ଏଇଟା ଦେଖ, ଏଇଟା ବଢ଼ିଆ ଲାଗିବ।
ଏଇଭଳିଆ ଅଛି ଥିଲା, ପିନ୍ଧିକି ଆସିଥିଲି।
ଏଇଟା ଖୋଲ, ତାକୁ ଗୋଟେ କହୁଛି। ଏଇଟା ଜ୍ୟାକେଟ୍ ମାନେ, ହଁ ଦେଖେ, ଇଏ ବାଲାଟା ଭଲ ଲାଗିବ ଏବେ। ଏକୁ ହେଟି ପସନ୍ଦ ହେଲାନି, ପୁଣି ତାକୁ ଆଣିଲି ଏଠିକି। ଯା, ଏଠି ଯଦି ନ ବାଛିବୁ ଘରକୁ ଯିବୁ। କିଏ ମାଣିକ ମାଉସୀ ଯାଇଛି ତାର ଟ୍ରାଏଲ୍ କରିବା ପାଇଁ। ମୁଁ ମୋର ଏପଟେ ଡ୍ରେସ୍ ଦେଖୁଛି, ମୋତେ କୋଉଟା ଭଲ ଲାଗୁଛି। ହଁ, ସେଠି ଖାଇବ ବୋଲି ଛିଡ଼ା ହେଲା। ମୁଁ ଖାଲି ପାଣି ପିଇବି, ଅନେଇବି ତାକୁ, ସେ ଖାଇବ। କୋଉଠି ଲୋ? ବସ।
ମତେ କିନ୍ତୁ ବାପା ଏତେ କର୍ଣ୍ଣ।
ଏଠି ଥଣ୍ଡା ଆହୁରି ହବ। ଆସିକି ମୁଁ ଘରେ ପହଞ୍ଚିଗଲି। ଏଇଠି ଜଣେ ଏଇନା ବାମ୍ଫ ନବ। ପକା ସେଇଟା ଖୋଲ। ଏଇଠି ଗୋଟେ ଖୋଲିଛନ୍ତି ଘୋଡ଼ା ଘୋଡ଼ା। ଏ ଇଏ ଯୋଉ ରଜା ପେଚା ହେଇଯିବ। ଢାଙ୍କିରେ ଢାଙ୍କି ବଡ଼। ହଁ, ନିଶ୍ୱାସଟା ଜୋର ଭଲ କି ନାହିଁ, ଆସ୍ତେ ଆସ୍ତେ ନିଶ୍ୱାସ ନେ। ଦେଖ, ତାକୁ ବାମ୍ଫ ଦିଆ ହଉଛି କେମିତି। ହସନି, ଆଖି ବନ୍ଦ କର, ମରିଯିବୁ। ଆଖି ବନ୍ଦ କର, ହାଲକା ହାଲକା ନିଶ୍ୱାସ ନେ।
ତାକୁ ଜମା।
ୟା ପର ପାଳି ମୋର, ତୁ ଜାଣିନୁ କି? ମୁଁ ଗୋଟେ କିଣିକି ଆଣିଥିଲି। ମୋର ବାମ୍ଫ ନେବାର ଅଭ୍ୟାସ ଅଛି। ପାର୍ସଲ ଆଉ ମୋର ଏଠି ଦହିବରା ଆଣିଥିଲି, ଦହିବରା ହିଁ ବଢ଼ିଆ ଲାଗୁଛି। ମାମା, ମାମା।
ହଁ, କହିଯା।
Miss you.
କଣ ମିସ୍ you?
କ ମିସ୍ you two.
କଣ ମିସ୍ you two? କଣ ପାଇଁ?
କହିବୁ ନା ନାଇଁ, ମୁଁ ତୋତେ ଏତେ ଭଲ ପାଏ କହ। ଆଉ ଶୀଘ୍ର ଯାଉଛି।
ଶୀଘ୍ର ଚାଲିଆ।
ମାମା, ମୁଁ ତୋ କଥା ବହୁତ ମନେ ପଡୁଛି।
କଣ ପାଇଁ?
ମନେ ତୁ ମୋର କେତେ ଗେହ୍ଲି ମାମାଟା, ଆଉ ତୋ କଥା ମନେ ପଡ଼ିବନି ନା? ଓଭର।
ଖାଇସାରିଲୁଣି ନା?
ଖାଇସାରିଲିଣି। ମୁଁ କଣ ଖାଇଛି ଜାଣିଛୁ ନା? ଦହିବରା।
ମତେ ପୁଣି କୁଆଡୁ କଣ କହିବି, ତା ଠିକ ଦେଖିବିନି ଖାଲି ତୁ ସେଇ ଯୋଉ ଇଏ କରନା।
ର
ହେଲା, ଦହିବରା ଖାଇ।
କାହ୍ନା କେମିତି ଗେଲ ହେଉଛି ତା ମାଉସୀ ପାଖରେ ଦେଖନ୍ତୁ। ସେ ତ ସବୁବେଳେ ବସିକିନା ଜମା ଆସୁନି। ଇଏ ପଳେଇଲା ପରେ ପୁଣି କ'ଣ ହବ, ପୁଣି ମନେ ପକେଇବ।
ଜଳୁଥିଲା ନା?
ହଁ, ଜଳୁଥିଲା। ହୁଁ, ଜଳୁଥିଲା। ଏଇଟା ମାଣିକ ମାଉସୀକି ଦିଆହବ। ତା ପେଟ ବଥା ହେଉଛି ନା ନାହିଁ? ଲଗା, ଓଲଟିଆ କରି ଲଗା, ଏମିତି ଗୋଡ଼େଇକି ଶୋ। ଏଇଟା ମାଣିକ ମାଉସୀକି ଦେଇଛି, ସେଇଟା ତାର ପେଟରେ ଲଗେଇକି ଶୋଇବ, ତାକୁ ଭଲ ଲାଗିବ, ଆରାମ ଲାଗିବ। ଗୋଡ଼େଇକି ଶୋ। ଘଷିଦେବି କି? ଏଇଠି ଆମ ଧନୀ ଶୋଇଛି, ଘୋଡ଼େଇ ଦେବି ଟିକେ ତାକୁ। ମୁଁ ମୋ ପାଖରେ ଧରିକି ଶୋଇବି ନା ମୁଁ ତାକୁ। ମୁଁ ବି ଏଇଠି ଶୋଇବି, କାହିଁକିନା ସେ ରୁମ୍ରେ ବି ଗରମ ଲାଗୁଛି, ଏ ରୁମ୍ରେ ବି ଗରମ ଲାଗୁଛି। ମସୁରୀ ଲଗାଉଛନ୍ତି ଯେ ମୋତେ ଜମା ଇଚ୍ଛା ହେଉନି ମସୁରୀରେ ଶୋଇବା, ମୋତେ ପୁରା ଆକଚା ଆକଚା ହିଁ ଲାଗିବ। ସେଥିପାଇଁ ମାଣିକ ମାଉସୀ ଆଉ ମୁଁ ଡିସାଇଡ଼୍ କରୁଛେ ଏଇଠି ହିଁ ପୁରା ଭଲକି ବଡ଼ ସେ ବିଛେଇକି ଭଲକି ଆରାମରେ ଶୋଇବି। ପୁରା ଅଣ୍ଟା ଫଣ୍ଟା ବଥା ହେଇଯାଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିପାରିବା? କିଛି ନା କିଛି ବି କରିପାରିବାନି। ତ ଯଦି ବି କିଛି ଭୁଲ ଥିବ ତାହେଲେ ତାକୁ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।